ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 14, ଖରା ବର୍ଷା ଶୀତ ପାଠଟିର ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ତାହେଲେ ପିଲାମାନେ, ଠିକ୍ ଅଛି, ପୂର୍ବ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 3, ପ୍ରଶ୍ନ ନମ୍ବର 4, 5 ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ସେଇ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ ଆଇ ବଟନ୍ରେ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜି ଆମେ ପ୍ରଶ୍ନ ନମ୍ବର 6 ଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ଠିକ୍ ଅଛି, ମନ ଦେଇ ଟିକେ ଦେଖ। ହେଲା, ଏଠାରେ ପ୍ରଶ୍ନ ନମ୍ବର 6 କ'ଣ କହିଛି ପିଲାମାନେ ଦେଖ, ଆଲୋଚନା କରି ଉତ୍ତର ଲେଖ। ତାହେଲେ ପିଲାମାନେ, ତୁମେ ଆଉ ମୁଁ ଆଲୋଚନା କରିବା, ତାପରେ ଏଇ ପ୍ରଶ୍ନଟିର ଉତ୍ତର କହିବା, ତାପରେ ଲେଖିବା। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଏଠାରେ ଦେଖ, କ, କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି? ହେଲା ପିଲାମାନେ, କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି? ତାହେଲେ ପିଲାମାନେ, ସେ ପାଠଟିକୁ ତ ନିଶ୍ଚିତ ଭାବରେ ଦେଖିଥିବ। ହେଲା, ସେଠାରେ ଅଜା କହିଥିଲେ, ହଁ ନାଇଁ ପିଲାମାନେ? କ'ଣ କହିଥିଲେ ଯେ କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି? କହିପାରିବ ପିଲାମାନେ? ଭେରି ଗୁଡ୍, ଖରାଦିନ ଆସିଲେ ଗଛଲତା ଝାଉଁଳି ଯାଆନ୍ତି। ତାହେଲେ ଖରାଦିନ ମାନେ କେଉଁ ଋତୁ ପିଲାମାନେ? ଭେରି ଗୁଡ୍, ଗ୍ରୀଷ୍ମ ଋତୁ। ହେଲା, ତାହେଲେ ଉତ୍ତର କ'ଣ ହେବ? ଗ୍ରୀଷ୍ମ ଋତୁରେ ଗଛଲତା ଝାଉଁଳି ଯାଆନ୍ତି। ତାହେଲେ ପିଲାମାନେ, ତୁମେମାନେ ଏଠାରେ ଲେଖିଦେବ। ହେଲା, ଗ୍ରୀଷ୍ମ ଋତୁରେ ଗଛଲତା ଝାଉଁଳି ଯାଆନ୍ତି। ହେଲା ପିଲାମାନେ, ତାହେଲେ ଠିକ୍ ଅଛି। ତାପରେ ଦେଖ ଖ, କେଉଁ ଋତୁରେ ନଈରେ ବଢ଼ି ଆସେ? ତୁମେମାନେ ପିଲାମାନେ ଜାଣିଛ, ହେଲା, ନଈରେ ବଢ଼ି ଆସିଥାଏ। ହେଲା ପିଲାମାନେ, ତାହେଲେ କେଉଁ ଋତୁରେ? ବର୍ଷା ଋତୁରେ ନଈରେ ବଢ଼ି ଆସେ। ହେଲା ପିଲାମାନେ, ତୁମେ ଏଠାରେ ଲେଖିଦେବ, ବର୍ଷା ଋତୁରେ ନଈରେ ବଢ଼ି ଆସେ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର ଗ। ହେଲା, କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? ତାହେଲେ ପିଲାମାନେ ଜାଣିଛ, ହେଲା, କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? ତାହେଲେ କେଉଁ ଋତୁରେ? ବର୍ଷା ଋତୁରେ। ବର୍ଷା ଋତୁରେ ଅଧିକ ପରିମାଣରେ ବର୍ଷା ହୋଇଥାଏ। ବର୍ଷା ହେବା ଯୋଗୁଁ ରାସ୍ତାଘାଟ କାଦୁଅ ହୋଇଥାଏ। ତାହେଲେ କେଉଁ ଋତୁ ପିଲାମାନେ? ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ। ତାହେଲେ ଆମେ ଏଠାରେ ଲେଖିଦେବା, ହେଲା, ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ଘ, ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ? ତାହେଲେ ପିଲାମାନେ ଜାଣିଛ, ପ୍ରବଳ ବର୍ଷା ହେବା ଦ୍ୱାରା ବର୍ଷା ଦିନରେ ନଈ ବଢ଼ିଟି ଆସିଥାଏ। ସେହି ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ ପିଲାମାନେ କହିପାରିବ? କହିପାରିବ ପିଲାମାନେ? ଜଙ୍ଗଲରୁ ଗଛଲତା ଆମର ଘର ଦ୍ୱାର ଭସେଇ ନେଇ ଆସିଥାଏ। ହେଲା ପିଲାମାନେ, ହେଇଥାଏ ନା ନାଇଁ ପିଲାମାନେ? ତାହେଲେ କ'ଣ ଲେଖିବ ଏଠାରେ? ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ? ନଈ ବଢ଼ି ଆସିଲେ ଆମର ଘର ଦ୍ୱାର ଭସେଇ ନେଇଥାଏ। ହେଲା ପିଲାମାନେ, ଗଛ ଉପାଡ଼ି ନେଇ ଯାଇଥାଏ। ହେଲା ପିଲାମାନେ, ଆଉ କ'ଣ ହେବ ପିଲାମାନେ? ବହୁତ ଗୁଡ଼ିଏ ହେବ ଯେ ନଈ ବଢ଼ି ଆସିଲେ କ'ଣ କ'ଣ ଅସୁବିଧା ହୁଏ। ହେଲା ପିଲାମାନେ, ତୁମେ ଏଠାରେ ଲେଖିଦେବ। ହେଲା, ଠିକ୍ ଅଛି। ତାପରେ ଦେଖ ଉଁ, ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ କ'ଣ? ତାହେଲେ ପିଲାମାନେ, ଆମେ କହିପାରିବା ଯେ ଆମେ ମୁଖ୍ୟତଃ 6ଟି ଋତୁ ଅନୁଭବ କରୁ। ହେଲା ପିଲାମାନେ, କେତୋଟି ଋତୁ? 6ଟି ଋତୁ ଅନୁଭବ କରୁ। ତାହେଲେ ତୁମେ ଲେଖଟାରେ, ଆମେ ମୁଖ୍ୟତଃ 6ଟି ଋତୁ ଅନୁଭବ କରୁ ଓ ସେଗୁଡ଼ିକ ହେଉଛି କ'ଣ କ'ଣ ପିଲାମାନେ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। କି କି ଋତୁ କହିଲି? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ହେଲା ପିଲାମାନେ? ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, କେଉଁ ଋତୁରେ ବେଶୀ ପରିବା ମିଳେ? ତାହେଲେ ପିଲାମାନେ, କେଉଁ ଋତୁରେ ବେଶୀ ପରିବା ମିଳେ କହିପାରିବ ପିଲାମାନେ? ଠିକ୍ ଅଛି। ତାହେଲେ ଶୀତ ଋତୁରେ ବେଶୀ ପରିବା ମିଳେ। ହେଲା ପିଲାମାନେ? କେଉଁ ଋତୁରେ? ଶୀତ ଋତୁରେ ବେଶୀ ପରିବା ମିଳେ। ହେଲା ପିଲାମାନେ? ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 6, କେଉଁ ଋତୁରେ ଆମ୍ବ ଓ ପଣସ ପାଚେ? ତାହେଲେ ପିଲାମାନେ, ତୁମେମାନେ ଜାଣିଛ କେଉଁ ଋତୁରେ ଆମ୍ବ ଖାଇଥାଅ? ଖାଇଥାଅ ନାହିଁ ପିଲାମାନେ? ଯେତେବେଳେ ଖରା ଦିନ ଆସିଥାଏ, ସେତେବେଳେ ତୁମେ ଆମ୍ବ ଖାଇଥାଅ, ହଁ ନାଇଁ ପିଲାମାନେ? ତାହେଲେ ନିଶ୍ଚିତ ଭାବରେ କେଉଁ ଋତୁରେ ଆମ୍ବ ପଣସ ପାଚେ ତୁମେ ଜାଣିପାରିଲ ଯେ ଖରା ଦିନ ଆସିଲେ ଆମ୍ବ ପଣସ ପାଚେ। ତାହେଲେ ଖରା ଦିନ ତାହେଲେ କେଉଁ ଋତୁ? ଗ୍ରୀଷ୍ମ ଋତୁ। ହେଲା, ଏଠାରେ ଲେଖିଦେବ ଯେ ଗ୍ରୀଷ୍ମ ଋତୁରେ ଆମ୍ବ ଓ ପଣସ ପାଚେ। ଜାଣିପାରିଲ ତ ପିଲାମାନେ? ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7। ହେଲା ପିଲାମାନେ? ଏଠାରେ ଲକ୍ଷ୍ୟ କର, ପ୍ରଶ୍ନ ନମ୍ବର 7 ଯେ ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼। ଏଠାରେ କି କି ଋତୁ ରହିଛି? ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ। ତାହେଲେ ଏଠାରେ କାମ ମଧ୍ୟ ରହିଛି। ତାହେଲେ କେଉଁ କାମଟି କେଉଁ ଋତୁ ସହିତ ସମ୍ପର୍କ ଅଛି, ଆମେ ଯୋଡ଼ିଦେବା। ହେଲା ପିଲାମାନେ? ଦେଖ, ଏଠାରେ ଧାନ ଅମଳ ହୁଏ, ବେଙ୍ଗ ମାଟି ତଳେ ଲୁଚି ରହେ। ତାହେଲେ ପିଲାମାନେ, କେଉଁ ଋତୁରେ ଧାନ ଅମଳ ହୁଏ କହିପାରିବ ପିଲାମାନେ? ଶୀତ ଋତୁରେ ଧାନ ଅମଳ ହୁଏ। ବର୍ତ୍ତମାନ ସେଇ ସମୟ ଚାଲିଛି। ହେଲା ପିଲାମାନେ? ଠିକ୍ ଅଛି। ଦେଖ, ଏଇ ଋତୁ ସହିତ ମୁଁ କ'ଣ କଲି? ଏଇ କାମଟିକୁ ଯୋଡ଼ିଦେଲି। ହେଲା, ତାପରେ ଦେଖ, ଧାନ ଗଛ ଉଠି ବିଲ ସବୁଜ ଦିଶେ, ମୟୂର ଆନନ୍ଦରେ ନାଚେ। ତାହେଲେ ପିଲାମାନେ ଜାଣିପାରିଲ ଯେ ଧାନ ଗଛ ଉଠି ବିଲ ଗୁଡ଼ିକ ସବୁଜ ଦିଶେ। ତାହେଲେ କେଉଁ ଋତୁରେ ପିଲାମାନେ? ବର୍ଷା ଋତୁରେ। ହେଲା ପିଲାମାନେ? କେଉଁ ଋତୁରେ? ବର୍ଷା ଋତୁରେ ଧାନ ଗଛ ଉଠି ବିଲ ସବୁଜ ଦିଶେ ଓ ମୟୂର ଆନନ୍ଦରେ ନାଚେ। ହେଲା ପିଲାମାନେ? ବର୍ଷା ଦେଖିବ, ଅଧିକ ବର୍ଷା ହେଲେ ମୟୂର ଆନନ୍ଦରେ ନାଚିଥାଏ। ହେଲା, ତାପରେ ଦେଖ ପିଲାମାନେ, ଆଉ କେଉଁ ଋତୁ ରହିଲା? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ପିଲାମାନେ ଦେଖ, ଧାନ ବୁଣିବା ପାଇଁ ଭୂମି ହଳ କରାଯାଏ। ହେଲା ପିଲାମାନେ? ଆଉ ପଶୁ ପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି। କାହିଁକି ପିଲାମାନେ? କାହିଁକି ନା ଅତ୍ୟଧିକ ଖରା ହୋଇଥାଏ ସେଇ ଋତୁରେ। ହେଲା ପିଲାମାନେ? ସେମାନେ ପାଣି ଟୋପାଏ ପାଆନ୍ତି ନାହିଁ, ସେଥିପାଇଁ ପଶୁପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି। ଆମେମାନେ ମଧ୍ୟ କଷ୍ଟ ପାଆନ୍ତି, ପାଆନ୍ତି ନା ନାହିଁ ପିଲାମାନେ? ଠିକ୍ ଅଛି। ତାହେଲେ ନିଶ୍ଚିତ ଭାବରେ ଜାଣିପାରିଲ, ହେଲା, କେଉଁ ଋତୁ ସହ କେଉଁ କାମ ଗୁଡ଼ିକ ଯୋଡ଼ିଗଲା। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ପିଲାମାନେ। ତାହେଲେ ପ୍ରଶ୍ନ ନମ୍ବର 8। ଏଠାରେ ଦେଖ 8, ଖାଲି ଘର ପୂରଣ କର। ତାହେଲେ ଆମେ ଖାଲି ଘରେ ପୂରଣ କରିଦେବା। ତାହେଲେ ପ୍ରଶ୍ନଟି କ'ଣ ପିଲାମାନେ ଦେଖ। କ, ନଈ ପୋଖରୀ ଖାଲି ଘର ଅଛି, ତାପରେ ଋତୁରେ ଶୁଖିଯାଏ। ତାହେଲେ ନଈ ପୋଖରୀ କେଉଁ ଋତୁରେ ଶୁଖିଯାଏ? ତାହେଲେ କେଉଁ ଋତୁରେ ପିଲାମାନେ ଶୁଖିଯାଏ ଜାଣିପାରିଲ ପିଲାମାନେ? ଖରାଦିନ ହୋଇଥାଏ ସେ ସମୟରେ। ହେଲା, ତାହେଲେ ଖରାଦିନ ମାନେ ଆମେ ଜାଣିପାରିଲେ ଯେ ଗ୍ରୀଷ୍ମ ଋତୁରେ ନଈ ପୋଖରୀ ଶୁଖିଯାଏ। ହେଲା, ତାହେଲେ ଆମେ ଖାଲି ଘରେ କ'ଣ ଲେଖିବା? ଗ୍ରୀଷ୍ମ ଋତୁ। ହେଲା ପିଲାମାନେ? ଗ୍ରୀଷ୍ମ। ତାହେଲେ ନଈ ପୋଖରୀ ଗ୍ରୀଷ୍ମ ଋତୁରେ ଶୁଖିଯାଏ। ତାହେଲେ ଆମେ ଖାଲି ଘରେ ଗ୍ରୀଷ୍ମ ଲେଖିଦେବା। ହେଲା, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଖ, ନଈ ପୋଖରୀରେ ଖାଲି ଘର ଅଛି, ଋତୁରେ ପାଣି ଗଡ଼ିଆ ଦେଖାଯାଏ। ତାହେଲେ କେଉଁ ଋତୁରେ ପାଣି ଗଡ଼ିଆ ଦେଖାଯାଏ? ବର୍ଷା। ହେଲା ପିଲାମାନେ? କ'ଣ? ବର୍ଷା। ତାହେଲେ ଆମେ ଏଠାରେ ବର୍ଷା ଲେଖିଦେବା ଯେ ନଈ ପୋଖରୀରେ ବର୍ଷା ଋତୁରେ ପାଣି ଗଡ଼ିଆ ଦେଖାଯାଏ। ହେଲା, ତାପରେ ଦେଖ ପିଲାମାନେ, ଗ, ପକ୍ଷୀମାନେ ଖାଲି ଘର ଅଛି, ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ି ଯାଆନ୍ତି। ତାହେଲେ କେଉଁ ଋତୁରେ ପିଲାମାନେ? ଶୀତ ଋତୁ। ହେଲା, ଜାଣିପାରିଲ? ଶୀତ ଋତୁ। ଯେ ପକ୍ଷୀମାନେ ଶୀତ ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ି ଯାଆନ୍ତି। ହେଲା, ତାପରେ ଦେଖ ଘ, ଯେ ଲୋକମାନେ ଖାଲି ଘର ଅଛି ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ତାହେଲେ କେଉଁ ଋତୁରେ ପିଲାମାନେ କହିପାରିବ? ଶୀତ ଋତୁ। ବସନ୍ତ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ତାହେଲେ ଆମେ ଏଠାରେ ଲେଖିଦେବା, ଲୋକମାନେ ଶୀତ ଋତୁ ଓ ଗ୍ରୀଷ୍ମ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ହେଲା, କେତେକାଂଶ ଲୋକ ଶୀତ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ହେଲା, ତାପରେ କିଏ ବସନ୍ତ ଋତୁରେ ମଧ୍ୟ ବଣଭୋଜି କରିବାକୁ ଆଗ୍ରହ ହୁଅନ୍ତି। ହେଲା ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି, ତାହେଲେ ଆମେ ଆଜି ପାଇଁ ଏତିକି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲ, ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅ, ତା ସହିତ ତୁମ ସାଙ୍ଗ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ। ହେଲା ପିଲାମାନେ, ଯେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ହେଲା ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା, ପ୍ରଶ୍ନ ନମ୍ବର 9 ଠାରୁ ଆଲୋଚନା କରିବା। ହେଲା, ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।